ଶିକ୍ଷକଙ୍କ ବଦଳି ବାତିଲ ପାଇଁ ରାସ୍ତାରୋକ କଲେ କୁନି କୁନି ଛାତ୍ରଛାତ୍ରୀ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଏହାର ଅର୍ଥ ଭଲ ଗୁରୁ ଯିଏ ସେମାନେ ତ୍ରିଦେବଙ୍କ ସହ ସମାନ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ନିକଟ ନୂଆଗାଁ ଛକଠାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଠାକୁରମୁଣ୍ଡା ଉଦଳା ରାସ୍ତା ଉପରେ ବସି ରାସ୍ତାରୋକ କରିଥିଲେ।
ଛୁଆ, ତୁମ ନାମ କ'ଣ?
ରାନୀ ମହାନ୍ତ।
ଘର?
ଘର ନୂଆଗାଁ।
ଆଉ କ'ଣ ହେଲା ଆଜି ଏଠି ଆପଣ ରାସ୍ତା ରୋକ କରିଛନ୍ତି ସବୁ?
ଆମ ସାର୍ଙ୍କୁ ନେଇ ଯାଉଛନ୍ତି, ସେଥିପାଇଁ ଆମେ ସମସ୍ତେ ଏଇଠି ବସିଛୁ।
କ'ଣ ସାର୍ଙ୍କୁ ନେଉଛନ୍ତି?
ଆମର ଜିତେନ୍ଦ୍ର ସାର୍।
ଜିତେନ୍ଦ୍ର ସାର୍ଙ୍କୁ ଆଜି ନେଇଯାଉଛନ୍ତି?
ଆଜ୍ଞା।
ଓହୋ, କ'ଣ ଟିକେ ତାଙ୍କୁ ନେଉଛନ୍ତି?
କସ୍ତୁରବାକୁ ନେଇ ଯାଉଛନ୍ତି।
ଆଉ କେତେବେଳୁ ଏଠି ବସିଲଣି?
ହେଇଗଲାଣି 10ଟା ବେଳୁ ବସିଛୁ।
ଆଜି ଖାଇଛ ନା ନାହିଁ?
ଏବେ ବିସ୍କୁଟ ଦିଆହେଲା, ଖାଇଲୁ।
କିଏ ଦେଲେ ବିସ୍କୁଟ?
ଏଇ ଲୋକମାନେ ଆଣିକି ଦେଲେ।
ଲୋକମାନେ ଆଣିକି ଦେଲେ?
ଆଜ୍ଞା।
ହଉ, କ'ଣ ଚାହୁଁଛ?
ଆମେ ଚାହୁଁଛୁ ଆମର ସାର୍ ରୁହନ୍ତୁ ବୋଲି।
ସାର୍ ରୁହନ୍ତୁ?
ଆଜ୍ଞା।
ତାହେଲେ ସାର୍ ଯେତେ ପର୍ଯ୍ୟନ୍ତ ନ ଫେରିଛନ୍ତି ଏଠି ଉଠିବ ନାହିଁ?
ନା।
ସୂଚନା ଅନୁସାରେ ନୂଆଗାଁଠାରେ ଥିବା ପ୍ରାଥମିକ ବିଦ୍ୟାଳୟର କନିଷ୍ଠ ଶିକ୍ଷକ ଜିତେନ୍ଦ୍ର ସେଠୀଙ୍କୁ ଅନ୍ୟତ୍ର ବଦଳି ଆଦେଶ ହୋଇଥିଲା। ଏଣୁ ଶିକ୍ଷକଙ୍କ ବଦଳି ଆଦେଶ ବାତିଲ କରି ସେହି ବିଦ୍ୟାଳୟରେ ପୁନଃ ନିଯୁକ୍ତି ଦାବିରେ ରାସ୍ତାରୋକ ହୋଇଥିଲା ଏବଂ ଦିନ 10ଟାରୁ ଦିନ 1 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସ୍ଥାନୀୟ ଗ୍ରାମବାସୀ ଠାକୁରମୁଣ୍ଡା ଉଦଳା ମୁଖ୍ୟ ରାସ୍ତାକୁ ଗାଡ଼ି ଚଳାଚଳ ବନ୍ଦ କରିଦେଇଥିଲେ। ରାସ୍ତାରୋକ ଯୋଗୁଁ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଥିଲା।
ଆପଣଙ୍କର ପରିଚୟ?
ମୋ ନାଁ ବିକ୍ରମ ପିଙ୍ଗୁଆ, ଚମ୍ପାଝର ସରପଞ୍ଚ।
ଆଉ କ'ଣ ହେଲା ଆଜି ଏଠି ଆପଣଙ୍କର ରାସ୍ତା ରୋକ ହେଇଛି?
ଆମର ଏ ନୂଆଗାଁ ସ୍କୁଲରେ 3 ମାସ ଆଗରୁ ଗୋଟେ ସମସ୍ୟା ହେଇଥିଲା। ତା ବାଦ ସିଙ୍ଗଲ ଟିଚର ଥିଲେ, ତାପରେ ଡବଲ ଟିଚର ଦେଇଥିଲେ। ତ ଆମେ ଜାଣିଲୁ ଯେ ଗତକାଲି ତାଙ୍କର ଅର୍ଡ଼ର ବାହାରି ଯାଇଛି, ଆଉ ଥରେ ସେ ଯେଉଁଠୁ ଆସିଥିଲେ ସେଇଠି ତାଙ୍କର ରିଟର୍ଣ୍ଣ କରିବା ପାଇଁ। ତ ଗ୍ରାମବାସୀ ତାଙ୍କର ଆଜି ତାଙ୍କୁ ରିଲିଫ୍ କରିବା କଥା, ଗ୍ରାମବାସୀ ଅବରୋଧ କରିବା ପରେ ରିଲିଫ୍ କରିନାହାନ୍ତି। ତ ସେ ବିଷୟରେ ଆମେ ବିଓ ସାର୍ଙ୍କ କଥା ଫୋନ୍ରେ ଯୋଗାଯୋଗ କରିଥିଲି। ତ ଯାହା ବି ହଉ, ବିଓ ସାର୍ କହିଲେ ନା ତାକୁ ସେଇଠି ତ ଦେଇହେବ ନାହିଁ, ମୁଁ ଅଲଗା ଆଡ଼େ ଟ୍ରାନ୍ସଫର୍ କରୁଛି, ଆଉ ଗୋଟେ ମାଷ୍ଟରକୁ ଦେଉଛି ବୋଲି କହିଲେ। ତ ମୁଁ କହିଲି ସାର୍, ଯଦି ଦିଆହେଉଛି ଦେଇ ସାରନ୍ତୁ, ତାପରେ ଆପଣ ଟ୍ରାନ୍ସଫର୍ କରିବେ। ତାପରେ ସେ ବହୁତ ଥର ଆଭଏଡ଼ କଲେ, ଫୋନ୍ ରିସିଭ୍ କଲେନି। ତାପରେ ମୋତେ କହିଲେ, ତୁ କ'ଣ ନିୟମ ଜାଣିଛୁ କି? ମୋତେ ବହୁତ ଖରାପ ଭାଷାରେ କହିଲେ। ତାପରେ ଗ୍ରାମବାସୀ ରାଗିକି ଅବରୋଧ କରିଛନ୍ତି। ଆଉ ଖାଲି ଗ୍ରାମବାସୀମାନଙ୍କର ଗୋଟେ ତାଙ୍କର ଅନୁରୋଧ ଯେ ତାକୁ ସାରଙ୍କୁ କ୍ୟାନସେଲ୍ କରାହଉ ଅର୍ଡ଼ରଟାକୁ। ତ ସମସ୍ତେ ଆମେ ଶାନ୍ତି ଶୃଙ୍ଖଳା ସହ ଆଜିକାର ଅବରୋଧକୁ ମାନିବୁ।
ଆଉ ଉପରୁ ଆପଣଙ୍କୁ କିଏ ଫୋନ୍ ଫାନ୍ କରିଥିଲେ ବିଓ ଅଫିସରୁ?
ନାଇଁ, ବିଓ ଅଫିସରୁ ବର୍ତ୍ତମାନ ସୁଦ୍ଧା କିଛି ଫୋନ୍ ଆସିନାହିଁ। ଆଉ ମୁଁ ଜଣେଇଛି, ବିଡ଼ିଓ ସାର୍ଙ୍କୁ ବି ଜଣେଇଛି, ଚେୟାରମ୍ୟାନ୍ ମ୍ୟାଡ଼ାମକୁ ତ ଉଠେଇଲା ନାହିଁ, ପ୍ରତିନିଧିକୁ ଜଣେଇଥିଲି। ତ ସେ ବିଷୟରେ ପୋଲିସକୁ ବି ଜଣେଇଛି। ତ ଆସିବେ ତ କହିଲେ, ଆସି ତ ନାହାନ୍ତି, ଦେଖିବା।
ଖବର ପାଇ ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକ ଓ ମହୁଲଡିହା ଥାନା ଅଧିକାରୀ ପହଞ୍ଚି ରାସ୍ତା ଅବରୋଧକାରୀଙ୍କ ସହିତ ଆଲୋଚନା କରିଥିଲେ। ବଦଳି ଶିକ୍ଷକଙ୍କ ବଦଳି ଆଦେଶ ବାତିଲ କରି ତାଙ୍କୁ ସେଠାରେ ପୁନଃ ନିଯୁକ୍ତି ଦେବାକୁ ବିଓ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ସାର୍, ଆପଣଙ୍କର ପରିଚୟ?
ମୋ ନାଁ ରାମଚନ୍ଦ୍ର ନାୟକ, ବିଓ ଠାକୁରମୁଣ୍ଡା।
ଆଉ ସାର୍, ଆଜି କ'ଣ ହେଲା? ଆଜି ସାର୍ ନୂଆଗାଁ ସ୍କୁଲ ଛୁଆମାନେ ଆଜି ସାର୍ ରାସ୍ତା ରୋକ କରିଥିଲେ।
ହଁ, ଦେଖନ୍ତୁ, ସେଠି ଯେଉଁ ଟିଚର ଯିଏ ଅଛନ୍ତି ତାଙ୍କୁ ଡେପୁଟ କରାହେଇଥିଲା ଆମ କେଜିବିକୁ। ତାଙ୍କ ବଦଳରେ ଆଉ ଜଣେ ଟିଚର ମଧ୍ୟ ଦିଆହେଇଥିଲା, କିନ୍ତୁ ଗାଁ ଲୋକ ସେ ଟିଚର ହିଁ ଚାହୁଁଛନ୍ତି। ଯାହାଫଳରେ ସେମାନେ ଯେଉଁ ରାସ୍ତା ଅବରୋଧ କରିଥିଲେ ଏବଂ ପିଲାମାନଙ୍କୁ ନେଇକରି ଏ ଖବର ପାଇଲା ପରେ ମୁଁ ଯାଇ ସେମାନଙ୍କୁ ସେ ଟିଚର ରହିବ ହିଁ ପ୍ରତିଶ୍ରୁତି ଦେଲି ଯେ ସେ ଟିଚର ହିଁ ରହିବ। ତେଣୁକରି ଆଉ ରାସ୍ତା ଅବରୋଧ, ପିଲାମାନଙ୍କୁ କହିଲେ ତୁମେ ଯାଇ କ୍ଲାସ୍ କର, ଆଉ ଅସୁବିଧା କିଛି ନାହିଁ, ତୁମ ଟିଚର ସିଏ ହିଁ ରହିବେ।
ଧନ୍ୟବାଦ ସାର୍।
ଠାକୁରମୁଣ୍ଡା ଓ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।